ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ମନ୍ନାଗ। ଆଜି ଆମର ଏବେ ଆଜି ଅଗଷ୍ଟ 15ରେ ଆଜି ଆମର ପ୍ରୋଗ୍ରାମ ଅଛି। ଆମର ଆଜି କୋଉଠି ଅଛି?
ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ, ହଁ, ଜନ୍ମାଷ୍ଟମୀ। ଶୁଭ ଜନ୍ମାଷ୍ଟମୀ। ଆଜି ଆମର କୋଉଠି ପ୍ରୋଗ୍ରାମ ଅଛି? ବାଣପୁର। କୋଉ ଜାଗା? ବାଣପୁର ବିଷ୍ଣୁଡିହରେ ଆଜି ପ୍ରୋଗ୍ରାମ ଅଛି ଆମର। ଆମ ଗହଣରେ ଅଛନ୍ତି ବିଜୁ। ବିଜୁ, ଆଜି କେମିତି ଲାଗୁଛି?
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ। ଆଉ ଦୀର୍ଘ 2 ମାସ ହେଲା ତ ବସି ପଡ଼ିଥିଲୁ, ଆଉ ବହୁ ପ୍ରତୀକ୍ଷାର ଅନ୍ତ ଘଟିଥିଲା ଯେ କାଲି ଆଉ ନୂଆ ବହି ଶୁଭାରମ୍ଭ ହେଇଥିଲା ଲକ୍ଷ୍ମୀ ସାବିତ୍ରୀ କଳି। କିଛି ବି ସୋସିଆଲ ମିଡ଼ିଆରେ ଆପଣମାନଙ୍କ ପାଖକୁ ଯାଇଥିବ। ଯଦି ବି କିଛି ଠିକ୍ ଭୁଲ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ତା ସଂଶୋଧନ କରିବୁ। ଆଉ ଆଜି ତ ଏ ବର୍ଷର ସେକେଣ୍ଡ ପ୍ରୋଗ୍ରାମ ହେଉଛି କେଉଁଠି? ବାଣପୁର ନିକଟସ୍ଥ ବିଷ୍ଣୁଡିହ ଗ୍ରାମରେ ଇନ୍ଦ୍ରଜିତ ବଧ ଓପନିଂ। ଆଉ ବର୍ତ୍ତମାନ ଗାଡ଼ିରେ ଯାଉଛୁ, ଆଗକୁ ଦେଖିବା କ'ଣ ହେଉଛି। ଆଉ
ଓଡ଼ିଶା ପରମ୍ପରା ଚ୍ୟାନେଲକୁ ଓଡ଼ିଶା ପରମ୍ପରା ଚ୍ୟାନେଲ।
ଏଁ? ନାଇଁ, ସିଏ ତ ଦର୍ଶକମାନେ ଜାଣିଛନ୍ତି, ସବସ୍କ୍ରାଇବ କରିବେ ଆଉ।
ହଁ, ତାପରେ ଅଛନ୍ତି ଆମର ରଙ୍କ ବାବୁ। ରଙ୍କ ବାବୁ ଯାଇକି ଯାତ୍ରା ମନ୍ନାଗ ବାଟିର ମାଲିକ। କୁହନ୍ତୁ, ଆଜି କେମିତି?
ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଜି ଆମର ସେକେଣ୍ଡ ପ୍ରୋଗ୍ରାମ କହିଲେ ବି ଚଳିବ, ଫାଷ୍ଟ ପ୍ରୋଗ୍ରାମ କହିଲେ ବି ଚଳିବ। କାଲି ଆମର ନୂଆ ବହି ଓପନିଂ ହେଇଥିଲା ଆମର ମହାବୀର ମନ୍ଦିର ଠାରେ। ଆଉ ଆଜି ଆମର ଫାଷ୍ଟ ପ୍ରୋଗ୍ରାମ ବାଣପୁର ବିଷ୍ଣୁଡିହ। ଆଉ ଆଜି ଇନ୍ଦ୍ରଜିତ ବଧ ହେଉଛି, ଏ ବର୍ଷର ଫାଷ୍ଟ ପ୍ରୋଗ୍ରାମ ଇନ୍ଦ୍ରଜିତ ବଧ। ଆଉ ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କ ଭଲ ପାଇବା ଦେବେ।
ଯଦି ଆମମାନେ କିଏ ଭଲ ପାଇଥାନ୍ତେ, ସେ ନିକଟସ୍ଥ ଲୋକମାନେ ଦର୍ଶକମାନେ ଆସନ୍ତୁ।
ଆଉ ଯଦି ବି କିଏ ବିଷ୍ଣୁଡିହ ପାଖାପାଖି ଲୋକ ହୋଇଥିବେ, ବାଣପୁର ଲୋକ, ତ ଆସିକି ଆଜି ଦେଖିପାରିବେ ଆଉ ଉପଭୋଗ କରିପାରିବେ। ଆଉ ଏତିକି କହୁଛି, ଆପଣମାନଙ୍କ ଆଶୀର୍ବାଦ ଥାଉ, ଏମିତି ଆଗକୁ ରାମ ନାଟକ ଚାଲୁ। ଆଉ ଆଗକୁ ବି ଆପଣମାନଙ୍କ ଆଶୀର୍ବାଦ ହେଲେ ଆଉ ନୂଆ ବହି ବି ବାହାରିବ। ନମସ୍କାର।
ରଙ୍କ ବାବୁ କହିସାରିଲେ। ଏବେ ଆମର ଖଳନାୟକ ଯିଏକି ପ୍ରଫୁଲ୍ଲ ବାବୁ। ଆଚ୍ଛା ପ୍ରଫୁଲ୍ଲ ବାବୁ, ଆଜି କେମିତି ଲାଗୁଛି?
ଆଜ୍ଞା, ଲାଗିବା କଥା ପଚାରିଛ, ଲାଗୁଛି ତ ଭଲ ଲାଗୁଛି। ଆପଣମାନଙ୍କୁ ମୋର ଶତକୋଟି ପ୍ରଣାମ। ଦୂରରେ ଥାଇ ଆପଣମାନଙ୍କୁ ଶତକୋଟି ପ୍ରଣାମ କରୁଛି ମୋର ଦର୍ଶକ। ଆଜି ଆମର ମଣିନାଗ ପରିବାର ତରଫରୁ
କହୁନ, କଣ ଏମିତି ହଉଛୁ?
ହଲଚଲ, ଗାଡ଼ିରେ ଯାଉଛି, ହଲଚଲ ହଉଛି, ଧରିବିନି କଣ କହିବି। ମଣିନାଗ ପରିବାର ତରଫରୁ ଆମର ଏ ବର୍ଷର ସେକେଣ୍ଡ ପ୍ରୋଗ୍ରାମ ଆଜି ବାଣପୁର ନିକଟସ୍ଥ ବିଷ୍ଣୁଡିହ ଗ୍ରାମରେ ଇନ୍ଦ୍ରଜିତ ବଧ ହେବ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଓଡ଼ିଶା ପରମ୍ପରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆଗକୁ ଆଗକୁ ନେବେ। ଆଉ ଆମର ଏ ରାମନାଟକ ପରିବାରକୁ କେମିତି ଆଗକୁ ନେବେ, ଆପଣମାନେ ଟିକେ ସାହାଯ୍ୟ କରିବେ ଏବଂ ବାଣପୁର ନିକଟସ୍ଥ ଯେଉଁ ବ୍ୟକ୍ତି ଥିବେ, ଦେଖିବେ, ଉପଭୋଗ କରିବେ। ଏତିକି କହି ମୋର ବକ୍ତବ୍ୟ ଶାନ୍ତ କରୁଛି। ନମସ୍କାର।
ପ୍ରଫୁଲ୍ଲ ବାବୁ କହିସାରିଲେ। ଏବେ ଅଛନ୍ତି ଆମର ଯିଏକି ପେଣ୍ଟର ଭାଇ, ବାଟୁ ଭାଇ। ବାଟୁ ଭାଇ କଣ ମା? ଖାଲି ଗୋଟେ ନାଇଁ, ତାଙ୍କର 2 ବର୍ଷ କି 4 ବର୍ଷ ହେଇଗଲା, ତାଙ୍କର କୋଉଦିନ ପଦେ ଶୁଣିବନି କିଛି। ସେ ଖଇନି ଖାଇଛନ୍ତି, କିଛି କହିପାରିବେନି। ଏବେ ଅଛନ୍ତି ଆମର ତବଲିସ ପ୍ଲେୟାର ସମିତି ବାବୁ। ଆଜି କେମିତି ଲାଗୁଛି?
ଭଲ ଲାଗୁଛି। ଆଉ କଣ କରିବା, ଆଉ କାହାକୁ ଯିବା। ଆଉ ଏ ବର୍ଷର ନୂଆ ଅତିଥି ଆମର ଦେଖନ୍ତୁ, ଅକ୍ଟୋପ୍ୟାଡ ପ୍ଲେୟାର ଯିଏକି ମଣ୍ଟୁ ଭାଇ।
ମଣ୍ଟୁ ବାବୁ, ଆଜି କେମିତି ଲାଗୁଛି?
ସେ ବର୍ତ୍ତମାନ
କଣ କିଛି ନାହିଁ? ସମସ୍ତେ ପାଟିରେ ଦେଇ ଦେଇଛନ୍ତି, ମାନେ କଣ ତ ସେଇଟା, ଚୁଣ୍ଟା ଦେଇ ଦେଇଛନ୍ତି। ତାପରେ ଆମର ଅଛନ୍ତି ଯେ କି ଲିପୁ ବାବୁ, ଆମର ହନୁମାନ ରୋଲା। ଆଜି କେମିତି ଲାଗୁଛି ଲିପୁ ବାବୁ? ସମସ୍ତେ ଏମିତି କହିଲେ କେମିତି ହବ? କୁହନ୍ତୁ, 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 ଲିପୁ ବାବୁ, ଆଜି କେମିତି ଲାଗୁଛି?
ନମସ୍କାର ଦର୍ଶକ ବନ୍ଧୁ।
ହଁ, ଚାଲୁ ଚାଲୁ, କୁହନ୍ତୁ। ଇନା ପାଣ୍ଡରା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁ, ମୁଁ ଭଲରେ ଅଛି। ମୁଁ ବି ଚାହୁଁଛି ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଆମେ ତ ଆଜି ଆମର ହେଉଛି ଏଇଟା ଫାଷ୍ଟ ପ୍ରୋଗ୍ରାମ ଇନ୍ଦ୍ରଜିତ ବଧ। ଆମେ ତ ସମସ୍ତେ ବସିକି ଯାଉଛୁ। ଆଉ ଆମ ଅନୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ।
ଲିପୁ ବାବୁ କହିସାରିଲେ। ଏବେ ଆମର ମୋର କ୍ୟୁଟ୍ ହିରୋ ମୋ ଚନ୍ଦନ ଅଛି। ଚନ୍ଦନ, ଆଜି କେମିତି ଲାଗୁଛି? ଇଆଡ଼େ ବୁଲେ।
ଆଜି ବହୁତ ଭଲ ଲାଗୁଛି। ଆଜି ତ ଆମର ଫାଷ୍ଟ ପ୍ରୋଗ୍ରାମ।
ଆଜି ଆମେ ସବୁ ବସିକି ଯାଉଛୁ।
ବସିକି ଯାଉଛୁ।
ବାଣପୁର ଯାଉଛୁ ଆଜି ପ୍ରୋଗ୍ରାମ।
ହଁ।
ଏତିକି କହି ରହୁଛି।
ଏତିକି ରଖ। ଏବେ ଆମର ଅଛନ୍ତି ଯାଇକି ସନ୍ତ ଭାଇ ଆମର ଯାଇକି। ହଁ, କୁହନ୍ତୁ ଭାଇ, ଆଜି କେମିତି ଲାଗୁଛି ସନ୍ତ ଭାଇ?
ଟିକେ ରୁହ, ମୁଁ ଟିକେ କଲ୍ କରୁଛି, ପରେ କହିବି।
ତାପରେ ଆମର ଅଛନ୍ତି ଦୀପୁ। ଦୀପୁ, ଆଜି କେମିତି ଲାଗୁଛି?
ମୁଁ ଡାଲମା।
ହଁ, ଆମର ଡାଲମା ଅଛନ୍ତି ଆମ ପାଖରେ। ଡାଲମା, ଆଜି କେମିତି ଲାଗୁଛି?
ଅଗଣିତ ଦର୍ଶକ ବନ୍ଧୁଙ୍କର ନମସ୍କାର। ଆଜି ତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଆଜି ଆମର ଇନ୍ଦ୍ର ଦେବତା ହବ ବାଣପୁରଟା କୋଉଟା?
ବିଷ୍ଣୁଡିହ, ବିଷ୍ଣୁଡିହ।
ନାଇଁ, ମୋ ପାଟିରେ ଏଇଟା ହବନି। ଏତିକି କହିବି, ଚ୍ୟାନେଲକୁ ଆମର ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ନମସ୍କାର।
ଦୀପୁ ଭାଇ କହିସାରିଲେ। ଏବେ ଆମ ପାଖରେ ଅଛନ୍ତି ଆମର ଯେ କି ସାବିତ୍ରୀ ସିପୁନୁ। ସିପୁନୁ, ନୂଆ ଅତିଥି, ଆଜି କେମିତି ଲାଗୁଛି ସାବିତ୍ରୀ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ ଭଲରେ ଅଛି, ଆପଣ ଭଲରେ ଥିବେ। ଆଉ ଆଜି ଆମର ବାଣପୁର ନିକଟସ୍ଥ ବିଷ୍ଣୁଡିହିରେ ଅଛି ଫାଷ୍ଟ ପ୍ରୋଗ୍ରାମ ଇନ୍ଦ୍ରଜିତ ବଧ। ଆଉ ଭଲ ଲାଗୁଛି, ଯାଉଛୁ।
ସାବିତ୍ରୀର କିଛି ଟିକେ ଡାଇଲଗ ହେଇଯାଉ ଆଉ ଟିକେ ସ୍ମାଇଲ ମାନେ ହସ ହେଇଯାଉ ଟିକେ। ହଁ।
ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ପତ୍ନୀ ସତୀ ସାବିତ୍ରୀ।
ହେଲାନି।
ଦର୍ଶକମାନେ କେହି ଦେହକୁ ନେବେନି, ଏତେ ହସ ମଜା ହେଉଛି। ଆଉ ସବୁ ଆପଣମାନଙ୍କର ଆଶୀର୍ବାଦ, ଆଉ ଏମିତି ଆଶୀର୍ବାଦ ରଖିଥିବେ, ଏମିତି ଭଲ ପାଇବା ରଖିଥିବେ, ଯାହା ଯୋଗୁଁ ଆମେମାନେ ଆଗକୁ ମଧ୍ୟ ଯାଇପାରିବୁ। ଆଉ ବର୍ତ୍ତମାନ ମାମୁଁ କିଛି କହିବା ଅନୁରୋଧ କରୁଛି। ଅନନ୍ତ ମାମୁଁ, ହଁ, କୁହ କିଛି। ଏ ବର୍ଷର ଏଇ ସେକେଣ୍ଡ ପ୍ରୋଗ୍ରାମ ଥରଟେ କରିଥିଲେ।
ଆଜି ଆମର
ମୁଁ ତାଙ୍କୁ ପଚାରୁଛି, ଯଦି ନଥିବ ମୁଁ କାଲି ସକାଳେ ଆସିକି ଦେଖିବି ସେଇ ଜାଗାଟା, ହେଲା କି?
ବିଷ୍ଣୁଡିହ ନିକଟରେ ହଉଛି। ଆଉ ବାଣପୁର ମାନେ ବାଣପୁର ଗ୍ରାମରେ ଯୋଉମାନେ ବି ମାନେ ଫ୍ରେଣ୍ଡ ଅଛନ୍ତି କି ଯୋଉମାନେ ବି ଇଚ୍ଛା କରୁଛନ୍ତି ଦେଖିବା ପାଇଁ ଆମ ନାଚ, ସମସ୍ତେ ଆସିବାକୁ ଚେଷ୍ଟା କରିବେ।
ହଁ, ମୁଁ ତାଙ୍କୁ ପଚାରିବି, ଯଦି ଥିବ ଥିବ, ନଥିବ ମୁଁ କାଲି ଆସିକି 9ଟା 10ଟା ବେଳକୁ ଆଉଥରେ ଯାଇକି ସେଇ ଘାସ ଫାସ ଗୁରା ଟିକେ ଦେଖିଦେବି।
ଲାଇଭ୍ ବି ହଉଛି, ଲାଇଭ୍ ବି କଥା ହେବା ପାଇଁ ଚେଷ୍ଟା କରିବେ।
ଆଉ ସେୟାର ତ ଲୋକ।
ଆଉ ବହୁତ ଖୁସି ଲାଗୁଛି। କାଲି ଆମର ଲକ୍ଷ୍ମୀ ସାବିତ୍ରୀ ବହି କାଲି ପ୍ଲେ ହେଇଥିଲା ଆମର।
ହଁ ହଁ ଆଜି ବାଣ
ଆଜି ତ ବାଣପୁରରେ ପ୍ରୋଗ୍ରାମ ଚାଲିଛି, ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ବି କରୁଛୁ।
ବାଲୁକା,
ଆଉ ରହୁଛି, ନମସ୍କାର। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ସବସ୍କ୍ରାଇବ ବି କରିବେ।
ବହି ଆଜି
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ତ ପବିତ୍ର ଜନ୍ମାଷ୍ଟମୀ, ଆଉ କେମିତି ଆକାଶରେ ମାହୋଲ ଅଛି, ମେଘ କେମିତି ଘୋଡ଼େଇ ରଖିଛି। ବର୍ତ୍ତମାନ ଆମ ମଣିନାଗ ମାଙ୍କ ମୁଣ୍ଡିଆ ବି ଘୋଡ଼େଇ ହେଇଯାଇଛି, ମାଙ୍କ ମନ୍ଦିର ବି ଦେଖାଯାଉନି, ବାଦଲ ଢାଙ୍କି ଦେଇଛି। ଦର୍ଶକ ବନ୍ଧୁ, ଆଉ ଆମର କିଛି ଜଣ କଳାକାର ରହିଗଲେ ଏ ବର୍ଷର, ଯାଇକି ଭିଲିଆନ ସାଇଡ଼ରେ ଆସୁଛନ୍ତି। ରଶ୍ମି ଭାଇ, କିଛି କୁହ।
ଦର୍ଶକ ବନ୍ଧୁମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏଇ ବର୍ଷ ଆମର ଆଜି ହେଲା ସେକେଣ୍ଡ ପ୍ରୋଗ୍ରାମ, କାରଣ କାଲି ଆମେ ନୂଆ ବହି ଯେଉଁଟାକି ରାମ ଲକ୍ଷ୍ମୀ ସାବିତ୍ରୀ କଳି ଓପନିଂ ହେଇଯାଇଛି। ଆଜି ଆମର ସେକେଣ୍ଡ ପ୍ରୋଗ୍ରାମ ଅଛି ବାଣପୁର ନିକଟସ୍ଥ ବିଷ୍ଣୁଡିହ ଗ୍ରାମରେ। ଆଉ ଗୋଟେ କଥା କହିବି, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ। ଆଉ ସେଇ ଜନ୍ମାଷ୍ଟମୀରେ ଆମର ଦ୍ୱିତୀୟ ପ୍ରୋଗ୍ରାମ ହେବାରୁ ବହୁତ ଖୁସି ଲାଗୁଛି ଏବଂ ଆଜିର ମାହୋଲଟା ବି ବହୁତ ସୁନ୍ଦର। ଆଉ ଆପଣମାନେ ଯେଉଁମାନେ ବି ଆମ ନାଚ ଦେଖିବାକୁ ଚାହୁଁଛନ୍ତି, ଆମର ବାଣପୁର ନିକଟସ୍ଥରେ ଯେଉଁମାନେ ଅଛନ୍ତି ସେମାନେ ଆସନ୍ତୁ, ନାଚ ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ଚ୍ୟାନେଲରେ ମଧ୍ୟ ଆମ ନାଚ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ, ଜୟ ମା ମଣିନାଗ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପାଇଗଲୁ ଗୋପାଳପୁର ପାଖାପାଖି ବରମୂଳୁ, ଆଉ ଯାଉଛୁ ତ ବାଣପୁର ବିଷ୍ଣୁଡିହ। ଆଉ ଏତିକିରେ ଭିଡ଼ିଓ ଟିକେ ରଖୁଛି, ଆଉ ବାକି ପେଣ୍ଟି ରୁମ୍ ଗଲାଠି ଦେଖିବା। ଆଉ